ବାପା ମା ବାର୍ଦ୍ଧକ୍ୟରେ ଉପନୀତ ହେଇଥିବେ, ଯଦି ଯୋଗ୍ୟ ପୁଅ ହେଇଥିବୁ, ତାଙ୍କ ସେବା କରୁଥିବୁ, ତାହେଲେ ସେ ଘର ସଂସ୍ଥା ବୈକୁଣ୍ଠପୁର ହେଇଯିବ। ଯଦି ବାପା ମାଙ୍କୁ କଷ୍ଟ ଦେଲ, ଏ ଜୀବନର ମୂଲ୍ୟ ରହିବନି। ଆଜି ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ କହିଲେ, ଧନ୍ୟ ଧନ୍ୟ, ଏବେ ବି ତମ ପାଖରେ କୌରବଙ୍କ ପାଇଁ ପ୍ରୀତି ଅଛି? କହିଲେ ହଁ, ଏବେ ବି ମୁଁ ଠାକୁରଙ୍କୁ ଡାକୁଛି, କୌରବ ମାନଙ୍କୁ ସଦ୍ବୁଦ୍ଧି ଦିଅ, ସେମାନେ ଧର୍ମ ମାର୍ଗକୁ ଆସନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅ। ଅଙ୍କୁରୋଦ୍ଗମ ଯୋଉ ହେଇଥିଲା, ଟାକୁଆଟି ପୋତା ହେଇଥିଲା, ସେ ଅଙ୍କୁରୋଦ୍ଗମ ହେଲା। ଭଗବାନ କୃଷ୍ଣ ଖୁସି ହେଇଗଲେ, କହିଲେ ତୁମେ ସତ କଥା କହିଲ। କହିଲେ ଭୀମ, ତୁମେ କୁହ। ଭୀମକୁ ପଚାରିଲେ, କହିଲେ ତୁମେ ଅନ୍ତରର ଗୋପନୀୟ କଥାଟା କହିବ, ତମେ କଣ କରିବାକୁ ଚାହୁଁଛ? ଭୀମ କହିଲେ, ଦ୍ରୌପଦୀ କେଶାଭିବସନା କୃତ୍ୱା ହୃଦୟ ଜ୍ୱଳଂ ତାସାଂ ବାହୁ ଉତ୍ପଟନ କେଶବଦ୍ଧ ପାଞ୍ଚାଳୀ। କହିଲେ ଯୋଉ ଦୁଶାସନ ଦ୍ରୌପଦୀର ବସ୍ତ୍ରହରଣ କରିଛି, ତାସାଙ୍ଗ ବାହୁ ଉତ୍ପାଟନ କେଶବଦ୍ଧ ପାଞ୍ଚାଳୀ, ତାରି ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ କରିମି। ଏଇଟା ମୋର ନିଷ୍ଠୁର ସତ୍ୟ, ଏଇଟା ମୋ ଅନ୍ତରର ରହସ୍ୟ କଥା। ଗଛଟିଏ ହେଇଗଲା। ଭୀମ କହିଦେଲେ, ଚାହିଁଦେଲେ ଭଗବାନ କୃଷ୍ଣ ଅର୍ଜୁନଙ୍କ ଆଡ଼କୁ, କହିଲେ ଅର୍ଜୁନ, ତମେ କୁହ, ତମ ଅନ୍ତରରେ କଣ ଗୋପନୀୟ କରିକି ରଖିଛ କୁହ। ଅର୍ଜୁନ କହିଲେ, ମାତା ପଞ୍ଚପୁତ୍ର ଯଦା ଷଷ୍ଠ କର୍ଣ୍ଣୋପି ନିହତେ ନିହତେବ କର୍ଣ୍ଣ ସେବ ପଞ୍ଚପୁତ୍ରାଶ୍ଚ ଜନନୀ। କହିଲେ ମହାଭାରତ ଯୁଦ୍ଧର ଆରମ୍ଭରୁ ବାସୁଦେବ କୃଷ୍ଣ ଆମ କତିରେ ସତ କଥା କହିସାରିଛନ୍ତି ଯେ କର୍ଣ୍ଣ ଆମ ଭାଇ, ତଥାପି ମୁଁ ସତ୍ୟ କରିଛି, ମହାଭାରତ ଯୁଦ୍ଧରେ କର୍ଣ୍ଣ ମରିବ ନହେଲେ ଅର୍ଜୁନ ମରିବ, କର୍ଣ୍ଣକୁ ମାରିବାଟା ମୋର ଏକାନ୍ତ ସତ୍ୟ। ଗଛଟିରେ କଢ଼ ଆସିଗଲା, ବଉଳ ଆସିଗଲା। ଗଲେ ଯୁଧିଷ୍ଠିର, ଗଲେ ଭୀମ, ଗଲେ ଅର୍ଜୁନ। ନକୁଳ ଆଡ଼କୁ ଚାହିଁଦେଲେ ଭଗବାନ କୃଷ୍ଣ, କହିଲେ ନକୁଳ, ତୁମେ ସତ୍ୟ କୁହ, ତୁମେ ସତ୍ୟ କୁହ। ନକୁଳ କହିଲେ ମାତୃଭ୍ରାତାଯସ୍ୟ ଭାଗିନେଶ ଶତ୍ରୁମେବଂ କାଳ କାଳଂ ବିଦ୍ୟତେ ହତ୍ୱାପି ଶଲ୍ୟ ସଂସାର ମଧ୍ୟେ ବଚନଂ ସତ୍ୟମିବଂ କରୋମି। ନକୁଳ କହିଲେ ମୁଁ ମାମୁଁ ଶଲ୍ୟକୁ ମାରିବି ପ୍ରତିଜ୍ଞା କରିକି ଅଛି, ଏହା ହଉଛି ମୋ ଅନ୍ତରର ସତ୍ୟ। ବଉଳଟି ବଡ଼ ଆମ୍ବରେ ପରିଣତ ହେଇଗଲା। ଚାହିଁଦେଲେ ଭଗବାନ କୃଷ୍ଣ ସହଦେବ ଆଡ଼କୁ, କହିଲେ ସହଦେବ, ତୁମେ ତୁମ ଅନ୍ତରର ସତ୍ୟ କଥାଟା କୁହ। ସହଦେବ କହିଲେ କୌରବ ପାଣ୍ଡବ ସ୍ୱୟଂ ଦ୍ୱୟଂ ଭ୍ରାତମେକଂ ସ୍ଥିତ। କହିଲେ ପାଣ୍ଡବ କୌରବ ଦୁଇ ଭାଇ ଆନନ୍ଦରେ ଚଳିଥାନ୍ତେ, ତାଙ୍କ ଆନନ୍ଦକୁ ନିରାନନ୍ଦରେ ପରିଣତ କିଏ କଲା? କହିଲେ ଶକୁନି ମିତିଏବ ରେଖା ଉଦ୍ଭାବିଶ୍ଚୈବ ନିଶ୍ଚୟମ୍। କହିଲେ ଶକୁନି ରୂପକ ରେଖାଟା ଯେତେବେଳେ ପାଣ୍ଡବ କୌରବ ଭିତରେ ପଶିଗଲା, ଏ ବଂଶଟାର ବିନାଶ କରିବା ପାଇଁ ଶକୁନି ଦାୟୀ। ମୁଁ ସତ୍ୟ କରିଛି, ଶକୁନି କି ମାରିବି। ଆମ୍ବ ପକ୍ୱ ଆଡ଼କୁ ଧାରଣ କଲା, ପକ୍ୱ ହେଇନାହିଁ କିନ୍ତୁ ପକ୍ୱ ରଙ୍ଗ ଧାରଣ କଲା। ସମସ୍ତଙ୍କ ନଜର ବର୍ତ୍ତମାନ ଦ୍ରୌପଦୀଙ୍କ ଉପରେ। ଦ୍ରୌପଦୀ ଅନ୍ତରର ସତ୍ୟ କଥା କହିବେ, ମା କହିବ ସତ୍ୟ କଥା, ଦ୍ରୌପଦୀ କହିବେ ସେ ବି ପରମା ବୈଷ୍ଣବୀ ଯୋଗ ମାୟା। ଭଗବାନ କୃଷ୍ଣ ଚାହିଁଦେଲେ, ଦ୍ରୌପଦୀ ଚିନ୍ତା କଲେ, କହିଲେ କୃଷ୍ଣ ତମେ ମାୟାବୀ, ତୁମର ସୁନ୍ଦର ରୂପ ତ୍ରିଭୁବନ ମୋହନ ରୂପକୁ ଧରିଛ, ତମେ ତଥାପି ମାୟା କରୁଛ ମୋ ସାଙ୍ଗରେ। ମୁଁ ଯଦି ମୋ ଅନ୍ତରର ସତ କଥାଟା କହେ, ଏ ଜୀବନ କଣ ମୋର ରହିବ? କୃଷ୍ଣ ଜାଣିଛନ୍ତି ଦ୍ରୌପଦୀ ଡରୁଛନ୍ତି ସତ କଥାଟା କହିବା ପାଇଁ। କୃଷ୍ଣ ଜାଣିଗଲେଣି, ଚାହିଁଦେଲେ ଦ୍ରୌପଦୀଙ୍କ ଆଡ଼େ, ସେ ତ ଅନ୍ତର୍ଯାମୀ କୃଷ୍ଣ, ଚାହିଁଦେଲେ ଦ୍ରୌପଦୀଙ୍କ ଆଡ଼େ, କହିଲେ କୃଷ୍ଣା ତମେ କହୁନ କୃଷ୍ଣା କାହିଁକି?
କହିଲେ ତ ଆମ୍ବ ପାଚିବ, ବ୍ରାହ୍ମଣ ନେଇକି ଯିବ ନା। ଦ୍ରୌପଦୀ କହିଲେ, ପଞ୍ଚ ଭ୍ରାତା ମହଂ ପତି ଏକୈକ ବୀର ପୁଙ୍ଗବ, ମମ ପ୍ରାଣଂ ମହସତି କୁମତି ନଚ ଜାୟତେ। ଦ୍ରୌପଦୀ କହିଲେ ପାଞ୍ଚ ଭାଇ ହଉଛନ୍ତି ମୋର ପତି, ଏକୈକ ବୀର ପୁଙ୍ଗବ, ଜଣେ ଜଣେ ଯୋଦ୍ଧା, ଜଣେ ଜଣେ ବୀର। ମମ ପ୍ରାଣଂ ମହଂସତି କୁମତି ନଚ ଜାୟତେ। ଏ ପାଞ୍ଚ ଭାଇକି ଛାଡ଼ିଦେଲେ ମୋ ମନଟା ଆଉ କାହା ପାଖରେ ନାହିଁ। ଏଇ ପାଞ୍ଚ ଭାଇ ମୋ ଜୀବନର ସର୍ବସ୍ୱ, ମୁଁ ତାଙ୍କର ପତି। କୁମତି ନଚ ଜାୟତେ, ମନ ଭିତରେ କିଛି ବିକାର ନାହିଁ। ପକ୍ୱ ହେଲା ନାହିଁ ଆମ୍ବ। କୃଷ୍ଣ ଚାହିଁଦେଲେ ଦ୍ରୌପଦୀଙ୍କୁ, କହିଲେ ତମେ ମିଛ କହିଲ। ତମେ ଯଦି ଅନ୍ତରର ସତ୍ୟ କଥାଟା କହିଥାନ୍ତ ଆମ୍ବଟା ପାଚିଥାନ୍ତା, ତମେ ସତ୍ୟଟା କହିଲନି। ଦ୍ରୌପଦୀ ଚିନ୍ତା କଲେ, କହିଲେ କେମିତି ସତ୍ୟ କହିବି? ମୁଁ ଯୋଉ ସତ୍ୟ କହିବି ସେଇ ସତ୍ୟରେ ମୋ ପାଇଁ ବିପଦ, ମୋ ଜୀବନ ଚାଲିଯିବ, ମତେ ରଖିବ କିଏ? ମୋ ଜୀବନ ଚାଲିଯିବ। ଭଗବାନ କୃଷ୍ଣଙ୍କ ଆଡ଼କୁ ଅନେଇଲେ, କହିଲେ ହେ କେଶବ, ସତ୍ୟ କହିବି। ବକ୍ତବ୍ୟଂ ଯଦି ମାଂ ସତ୍ୟ ଜୀବନ ତ୍ୱୟଂ ରକ୍ଷକ ମାଂ ତ୍ୱଂ ଶରଣଂ ଗତ। ହେ କେଶବ, ଯଦି ସତ କଥା କହିବି ମୋ ଜୀବନ ରହିବନି। ହେ କେଶବ, ତୁମେ ଯଦି କଥା ଦବ ମତେ ରଖିବ, ମତେ ବଞ୍ଚେଇବ ବୋଲି, ତାହେଲେ ମୁଁ ସତ୍ୟ କହିବି। ଭଗବାନ କୃଷ୍ଣ କହିଲେ ପ୍ରତିଜ୍ଞା କରିଛି ପାଣ୍ଡବ ମାନଙ୍କର ରକ୍ଷା ମୋ ଦାୟିତ୍ୱ। ଦ୍ରୌପଦୀ, ତମର କିଛି ହବନି, ତମେ ଯଦି ସତ୍ୟ କୁହ କିଛି ବି ହବନି ତମର, ମୁଁ ପା ରଖିବା ଲୋକ, ରଖିବି। ଦ୍ରୌପଦୀ ସତ୍ୟ କଥା କହିଲେ। କଣ କହିଲେ? କହିଲେ ଲକ୍ଷ୍ୟମପି କର୍ଣ୍ଣ ଅର୍ଜୁନ। କହିଲେ କର୍ଣ୍ଣ ଆଉ ଅର୍ଜୁନ ଦି ଜଣ ଯାକ ହଉଛି ସମାନ। ଲକ୍ଷ୍ୟଭେଦୀ ମେକାର୍ଜୁନମ କର୍ଣ୍ଣ ସ୍ୟାପି ତଥୋପର। କହିଲେ ଅର୍ଜୁନ ଯେମିତି ଲକ୍ଷ୍ୟଭେଦୀ, କର୍ଣ୍ଣ ସେମିତି ଲକ୍ଷ୍ୟଭେଦୀ। ମମ ଭାବ ମମ ପ୍ରୀତି କର୍ଣ୍ଣାର୍ଜୁନ ଦ୍ୱୟରେବ। କହିଲେ ମୁଁ ଅର୍ଜୁନକୁ ଯେମିତି ଭଲ ପାଏ, କର୍ଣ୍ଣକୁ ସେମିତି ଭଲ ପାଏ। ପାଣ୍ଡବ ମାନେ ଚାହିଁଛନ୍ତି ଦ୍ରୌପଦୀ, ଭଗବାନ କୃଷ୍ଣ ଚାହିଁଛନ୍ତି ଦ୍ରୌପଦୀ କି। କହିଲେ ଅସମ୍ଭବ କଥା। ଭଗବାନ କୃଷ୍ଣ କହିଲେ ଏଇଟା ସତ କଥା। ମମ ଭାବ ମମ ପ୍ରୀତି କର୍ଣ୍ଣାର୍ଜୁନ ଦ୍ୱୟରେବଂ। କହିଲେ କର୍ଣ୍ଣକୁ ଯେମିତି ଭଲ ପାଏ, ଅର୍ଜୁନକୁ ସେମିତି ଭଲ ପାଏ। ଏକାଥରେ ଗଛରେ ପାଞ୍ଚଟା ଆମ୍ବ ପାଚିଲା ଦ୍ରୌପଦୀ ସତ କହିଲେ ବୋଲି। ସତ୍ୟ କହିଥିବାରୁ ଦ୍ରୌପଦୀ ଏକାଥରେ ଗଛରେ ପାଞ୍ଚଟା ଆମ୍ବ ପାଚିଲା। ସେଇଥିପାଇଁ ଭୀମ ଭୋଇ ଲେଖି ନେଇଗଲେ। ଭୀମ ଭୋଇ ଉଦାତ୍ତ କଣ୍ଠରେ କହିଦେଲେ, ସତ୍ୟରେ ମରିବି, ସତ୍ୟରେ ତରିବି, ସତ୍ୟରେ
ସତ୍ୟରେ ତରିବି,
ଏହି ଆଜ୍ଞା ମତେ ହେଉ। ହେ ଭୀମ ଭୋଇ ଏ ମହି ମଣ୍ଡଳେ, କହେ ଯଶ ପଯଶ ରହୁ। ଭୀମ ଭୋଇ କହିଦେଲେ, କହିଲେ ସତ୍ୟକୁ ଛାଡ଼ିଲା ଆଉ ପଥ କାହିଁ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ସୁନ୍ଦର ପଦ। କଣ କହିଲେ ଜଗନ୍ନାଥ ଦାସ? କହିଲେ ସତ୍ୟର ଅନ୍ତେ ତପ ଗଲା, ତ୍ରେତୟା
ଶୌଚ ହରିଲା, ତ୍ରେତୟା ଶୌଚ ହରିଲା, ତ୍ରେତୟା ଶୌଚ ହରିଲା।
କହିଲେ ସତ୍ୟ ଯୁଗ ପରେ ସତ୍ୟ ସବୁବେଳେ ଅଛି ସବୁ ଯୁଗରେ। କହିଲେ ସତ୍ୟର ଅନ୍ତେ ତପ ଗଲା। କହିଲେ ସତ୍ୟ ଯୁଗ ପରେ ତପ ପଳେଇଛି, ଆଉ ତପ ଠିକରେ କେହି କରୁନାହାନ୍ତି। ସତ୍ୟର ଅନ୍ତେ ତପ ଗଲା। ତ୍ରେତୟା ଶୌଚ ହରିଲା। ତ୍ରେତୟା ଯୁଗ ପରେ ଆଉ ଶୌଚ ଠିକରେ କେହି ହଉନାହାନ୍ତି। ତାପରେ କଣ କହିଲେ?
ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ।
ସତ୍ୟ ରହିଲା କଳି ଯୁଗେ, ସତ୍ୟ ରହିଲା କଳି ଯୁଗେ।
କହିଲେ ଦ୍ୱାପର ଯୁଗ ପରେ ଦୟା ଶବ୍ଦଟା ପଳେଇଲା, ସତ୍ୟ ରହିଲା କଳି ଯୁଗେ। ମୋ ମା ମାନେ, ମୋ ଜ୍ଞାନୀ ବାବୁ ମାନେ, ଏଇ ପ୍ରବଚନ ପ୍ରବାହକୁ ବିରାମ ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିଯାଉଛି, ବିନମ୍ର ନିବେଦନ କରୁଛି। ସତ୍ୟର ଅନ୍ତେ ତପ ଗଲା, ତ୍ରେତୟା ଶୌଚ ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳିଯୁଗେ। କଳିଯୁଗେ ସତ୍ୟ କଣ ରହିଲା? ଜଗନ୍ନାଥ ଦାସ କହିଲେ ଇଏ କଳିଯୁଗ, କିନ୍ତୁ କଳିଯୁଗରେ ସତ୍ୟ ରହିଲା। କେମିତି ସତ୍ୟ ରହିଲା ନା, ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ବୁଝେଇଦେଲେ। ଯଦି ଏଇ ଗୋଟିଏ କଥାକୁ ଆମେମାନେ ବୁଝିଯିବା, ଆମ ଜୀବନ ସୁଚାରୁ ରୂପେ ଚାଲିବ। କଣ ବୁଝେଇଲେ ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ନା, ଗୋଟିଏ ଶ୍ଲୋକ କହିଲେ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ। କଣ କହିଲେ? କହିଲେ ଅର୍ଜୁନ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଗୀତା ଭଗବାନ କୃଷ୍ଣ କହିଲେ ଅର୍ଜୁନ, ସତ୍ୟ ରହିଲା କଳିଯୁଗେ। କଳିଯୁଗରେ ସତ୍ୟ ଅଛି। କଣ ସତ୍ୟ? କହିଲେ ଯଦି ତୁମେ କାହା ଉପରକୁ ଫୁଲ ପକେଇଥିବ, ଏ ଜଗତ ତମ ଉପରକୁ ଫୁଲ ପକେଇବ। ତମେ ଯଦି କାହାକୁ ଫୁଲମାଳ ପିନ୍ଧେଇଥିବ, ତମକୁ ମଧ୍ୟ ଫୁଲମାଳ ପିନ୍ଧେଇବା ପାଇଁ ଲୋକ ଆସିବେ। ତୁମେ ଯଦି କାହାକୁ ଅପମାନ ଦେଇଥିବ, ତୁମ ପାଇଁ ଅପମାନ ଥୁଆ ହେଇଛି। ତୁମେ ଯଦି କାହାକୁ ମାରିଛ, ମାଡ଼ ଖାଇବା ପାଇଁ ପ୍ରସ୍ତୁତ ରୁହ, ତୁମେ ବି ମାଡ଼ ଖାଇବ। ଯାହା କରିଥିବ ସେଇଆ ପାଇବ। ଭଗବାନ କୃଷ୍ଣ ଏ ଗୀତାରେ ଶ୍ଲୋକର ଅର୍ଥ କଣ? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। କହିଲେ ହେ ଅର୍ଜୁନ, ଯାହା କରିଥିବୁ, ଅପମାନ ଦେଇଥିଲେ ଅପମାନ ପାଇବୁ, ପ୍ରଶଂସା କରିଥିଲେ ପ୍ରଶଂସା ପାଇବୁ, ଫୁଲ ପକେଇଥିଲେ ଫୁଲ ପାଇବୁ, ପଥର ମାରିଥିଲେ ପଥର ମାଡ଼ ଖାଇବୁ। ତେଣୁ ଆପଣମାନେ, ଆମେମାନେ ସମସ୍ତେ କର୍ମକୁ ଜଗିବା। ସେଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସତ୍ୟ ରହିଲା କଳିଯୁଗେ, ଯାହା କରିଥିବା ସେଇଆ ହିଁ ଭୋଗିବା। କେମିତି ସତ୍ୟ ରହିଲା କଳିଯୁଗେ?